ଆଦିବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଲେ ବିଧାୟକ। ନୟାଗଡ଼ ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାଡ଼ି ଭଣ୍ଡାରୀବାଡ଼ି ଗ୍ରାମ ପାହାଡ଼ିଆ ଖାଲଖମା ରାସ୍ତା ଯୁଗ ଯୁଗରୁ ଯେମିତି ସ୍ଥାଣୁ ହୋଇ ପଡ଼ି ରହିଛି। ସେଠାକାର ଆଦିବାସୀମାନେ ସେହି ପାହାଡ଼ିଆ ଆବଡ଼ା ଖାବଡ଼ା ରାସ୍ତାରେ ଆଜି ପର୍ଯ୍ୟନ୍ତ ନିର୍ଭର କରୁଛନ୍ତି। ଦୁଇ ଗ୍ରାମକୁ ଯିବାକୁ ହେଲେ ପାହାଡ଼ ଚଢ଼ି ଯିବାକୁ ପଡ଼ୁଛି। ସେହି ରାସ୍ତାରେ ହିଁ ରତାଦେଇ ଗୁମ୍ଫାକୁ ରାସ୍ତା। କିଛି ଦିନ ତଳେ ଅନେକ ଥର ଆମେ ସେହି ରାସ୍ତା ଓ ଐତିହାସିକ ରତାଦେଇ ଗୁମ୍ଫା ବିଷୟରେ ପ୍ରସାରଣ କରିଥିଲୁ। ଆମେ ପ୍ରସାରଣ କରିବା ପରେ କିଛି ଦିନ ତଳେ ରତାଦେଇ ଓ ଡେଙ୍ଗାବାଡ଼ି ଭଣ୍ଡାରୀବାଡ଼ିକୁ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଥିଲେ। ଲୋକମାନଙ୍କ ସମସ୍ୟା ବିଷୟରେ ବୁଝି ଭାବବିହ୍ୱଳିତ ହୋଇଥିଲେ। ସେହି ରାସ୍ତା ସମ୍ପୂର୍ଣ୍ଣ ରିଜର୍ଭ ଏରିଆ ହୋଇଥିବାରୁ ରାସ୍ତା ହେବାରେ ବାଧକ ହେଉଥିଲା। କିନ୍ତୁ ଦାୟିତ୍ୱରେ ଥିବା ଜେଇଙ୍କ ଇଚ୍ଛାଶକ୍ତି ଓ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଏହି ସମସ୍ୟାର ସମାଧାନ ପାଇଁ ବାଟ ଫିଟିଲା। ନୟାଗଡ଼ ଡିଏଫ୍ଓ ଧନରାଜ ଏଚ୍ଟିଙ୍କୁ ସମସ୍ୟାର ସମାଧାନ କିପରି ହେବ ସେ ବିଷୟରେ ଆଲୋଚନା କରିଥିଲେ ବିଧାୟକ। ଫଳରେ ଆଜି ମହିପୁର ରେଞ୍ଜର ଶୁଭ୍ରାଂଶୁ ଶେଖର ପଣ୍ଡା, ନୂଆଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ନେତ୍ରାନନ୍ଦ ମିଶ୍ର, ଗୁମି ଫରେଷ୍ଟର ବନମାଳୀ ରାଉତ, କାପ୍ତାପଲ୍ଲୀ ଫରେଷ୍ଟ ଗାର୍ଡ ମାନସ କୁମାର ସେଠୀ ଡେଙ୍ଗାବାଡ଼ି ଭଣ୍ଡାରୀବାଡ଼ିଠାରେ ପହଞ୍ଚି ରାସ୍ତା କାମ ପାଇଁ ଚିହ୍ନଟ ଦେଇଥିଲେ। ବିଧାୟକ ଗ୍ରାମକୁ ପରିଦର୍ଶନ କରି ଯିବା ପରେ ଏତେ ଶୀଘ୍ର ରାସ୍ତା କାମ ଆରମ୍ଭ ହେବା କଥା ଜାଣି ଗ୍ରାମବାସୀ ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିସହିତ ପ୍ରଶାସନିକ ସ୍ତରରେ ସମସ୍ତ ସହଯୋଗ ମିଳିଥିବାରୁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ନୟାଗଡ଼ ଖବର।
ପରିଚୟଟା ଦିଅନ୍ତୁ।
ମୁଁ ସୁଧାଂଶୁ ଶେଖର ପଣ୍ଡା, ରେଞ୍ଜ ଅଫିସର, ମହିପୁର ରେଞ୍ଜ।
ଆଜି ଯେଉଁ ଆପଣ ଆସିଛନ୍ତି ପ୍ରଥମ ଥର ନୟାଗଡ଼ ଜିଲ୍ଲାରେ ଜିରୋ କନେକ୍ଟିଭିଟି ରାସ୍ତା ପାଇଁ ଆପଣ ଆଜି କିଛି ଡିମାର୍କେସନ୍ ଦେଉଛନ୍ତି, କ'ଣ କହିବେ ସେ ବିଷୟରେ? ଏବଂ ବିଧାୟକ ମଧ୍ୟ କିଛି ଦିନ ତଳେ ଆସିଥିଲେ।
ହଁ, ଏଇଟା ତ ପ୍ରାୟ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମର ପ୍ଲାନ୍। ଆମେ ଆସିଥିଲୁ, ରାସ୍ତା ଦେଖିଥିଲୁ ଏବଂ 5 ମିଟର ୱାଇଡ଼୍ସରେ ଆଉ ଯେତେ ବାଟ ହେଇପାରିବ ସେଇ ଗାଁରୁ ଭଣ୍ଡାରୀବାରି ଡେଙ୍ଗାବାରି ପର୍ଯ୍ୟନ୍ତ ତାକୁ ସର୍ଭେ କରାହେଇଥିଲା। ସେ ଅନୁସାରେ ଆମର ମ୍ୟାପ୍ ତିଆରି କରାହେଇଥିଲା ଏବଂ ଅର୍ଡ଼ର ମଧ୍ୟ ଡିଏଫ୍ଓ ସାର୍ ଦେଇସାରିଥିଲେ। କିନ୍ତୁ ଆମେ ଟିକେ ଭାବୁଥିଲୁ କାହିଁକି କାମ ଆରମ୍ଭ ହେଉନି। ଯାହା ହଉ, ଆଜି ଭଲ କଥା। ଆଉ ଆଜି ଆମର ଜେଇ ସାର୍ ବି ଅଛନ୍ତି, ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଛନ୍ତି ଏବଂ ଅନ୍ୟାନ୍ୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଅଞ୍ଚଳ ସବୁ ଆସିଛନ୍ତି, ଗାଁ ଲୋକେ ଅଛନ୍ତି। ଆମେ ଡିମାର୍କେସନ୍ ଦେଇଦେଲୁ, ଯାହାଫଳରେ କି 5 ମିଟର ରାସ୍ତା କେଉଁଠି କେମିତି କରିବେ, ଟର୍ଣ୍ଣିଂ କରିବେ, ଅସୁବିଧାରେ ହେବ ନାହିଁ, କେଉଁଠି କଟିଂ ଫିଲିଂ ହେବ। ତେଣୁ ସେଇଟା ମୁଁ ଡିମାର୍କେସନ୍ ଦେଇଦେଲି, ଯାହାକି ମୋ ଉପରେ ସେଇଟା ନ୍ୟସ୍ତ ଥିଲା। ଆଉ ମୁଁ ଚାହୁଁଛି ଏହାପରେ ସେମାନେ ରାସ୍ତା ଆରମ୍ଭ କରିବେ ଏବଂ ଦୁର୍ଗମ ଅଞ୍ଚଳ ଯେଉଁଟାକୁ କୁହାଯାଉଥିଲା, ଲୋକଙ୍କର ସେଇଟା ସୁଖ ହୋଇପାରିବ, ଯିବା ଆସିବା କରିପାରିବେ, ଆଉ ଏବଂ ସେଇଟା ସୁଗମ ହୋଇପାରିବ।
ସୁଗମ ହେଇପାରିବ।